ଆଜିଠୁ ଆରମ୍ଭ ହେଉଛି ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା। ଏଥର ରାଜ୍ୟର 2983ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 6,08,070 ଜଣ ପରୀକ୍ଷାର୍ଥୀ। ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ଅନୁଷ୍ଠିତ ହେଉଛି। ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହୋଇ 11ଟା 30 ପର୍ଯ୍ୟନ୍ତ ଚାଲିବ। ତେବେ ଛାତ୍ରଛାତ୍ରୀମାନେ ସକାଳ 8ଟା 30 ମିନିଟ୍ରେ ପରୀକ୍ଷା କେନ୍ଦ୍ର ଭିତରକୁ ପ୍ରବେଶ କରିବେ। 8ଟା 30ରେ ଓଏମ୍ଆର୍ ସିଟ୍ ଦିଆଯିବ। 8ଟା 45 ମିନିଟ୍ରେ କୋଶ୍ଚିନ୍ କମ୍ ଆନ୍ସର ବୁକଲେଟ୍ ଦିଆଯାଇ 15 ମିନିଟ୍ ପ୍ରଶ୍ନ ପଢ଼ିବା ଲାଗି ସମୟ ଦିଆଯିବ। ପ୍ରଥମ ଏକ ଘଣ୍ଟା ଅର୍ଥାତ୍ 9ଟାରୁ 10ଟା ପର୍ଯ୍ୟନ୍ତ ଅବଜେକ୍ଟିଭ୍ ଉତ୍ତର ଲେଖିବାକୁ ସମୟ ଧାର୍ଯ୍ୟ ହୋଇଛି। ଏଥର ପରୀକ୍ଷା ପାଇଁ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। କପି ରୋକିବାକୁ ତ୍ରିସ୍ତରୀୟ ସ୍କ୍ୱାଡ୍ ଗଠନ କରାଯାଇ ପରୀକ୍ଷା କେନ୍ଦ୍ର ଉପରେ କଡ଼ା ନଜର ରଖାଯିବ। ଏ ବର୍ଷ ପ୍ରଥମ ଥର ଲାଗି ଓଏମ୍ଆର୍ ସିଟ୍ ଉପରେ ପରୀକ୍ଷାର୍ଥୀଙ୍କ ନାଁ ଛପାଯାଇଛି।
ପାଇଲା ମାତ୍ରକେ ସେ ଜାଣିବା ଦରକାର ଏଇଟା ତାଙ୍କର ସେଇ ପିଲାର ଓଏମ୍ଆର୍ ସିଟ୍ କି ନାହିଁ, କାରଣ ଏଥରକ ଆମେ ପିଲାର ନାଁ ମଧ୍ୟ ସେଥିରେ ପ୍ରିଣ୍ଟ କରିଛୁ। ଯେଉଁ ସେଟ୍ କୋଡ଼୍ର ସେ କୋଶ୍ଚିନ୍ ପାଇଥିବ, ସେ ସେଟ୍ କୋଡ଼୍ଟିକୁ ସେ ଡାର୍କେନ୍ କରିବ। ଡାର୍କେନ୍ଟା ଠିକ୍ ଭାବରେ କରିବା ଦରକାର ଏବଂ ଇନଭିଜିଲେଟରମାନଙ୍କୁ ମଧ୍ୟ ଅନୁରୋଧ, ସେମାନେ ତାକୁ ଆଟେଷ୍ଟେସନ୍ ମଧ୍ୟ କରିବେ, କାରଣ
ଆଜିଠୁ ଆରମ୍ଭ ହେଉଛି ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା। ଏଥର ରାଜ୍ୟର 2983ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 6,08,070 ଜଣ ପରୀକ୍ଷାର୍ଥୀ। ତେବେ ଏତେ ସଂଖ୍ୟକ ପରୀକ୍ଷାର୍ଥୀଙ୍କ ପାଇଁ ସାରା ରାଜ୍ୟରେ କିଭଳି ବ୍ୟବସ୍ଥା ହୋଇଛି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି। ଆଉ ମାତୃଦତ୍ତ, ସିଧାସଳଖ କହିବେ ବା ପରୀକ୍ଷା ପାଇଁ ପ୍ରଥମ ଦିନରେ କିଭଳି ବ୍ୟବସ୍ଥା କରାଯାଇଛି, କ'ଣ ରହିବ ତମାମ ପ୍ରକ୍ରିୟା ଆଜିର?
ବିଭୁ, ଆଜି ପ୍ରଥମ ଦିନରେ ମାତୃଭାଷାର ପରୀକ୍ଷା ରହିଛି। ତେବେ 8ଟା 15 ମିନିଟରେ ପରୀକ୍ଷାର୍ଥୀମାନେ ପରୀକ୍ଷା ହଲ୍ ଭିତରକୁ ପ୍ରବେଶ କରିବେ। 8ଟା 30ରେ ଓଏମ୍ଆର୍ ସିଟ୍ ଯୋଉ ରହିଛି ସେମାନଙ୍କୁ ଦିଆଯିବ ଏବଂ 8ଟା 45ରେ କୋଶ୍ଚିନ୍ କମ୍ ଆନ୍ସର ବୁକଲେଟ୍ ତାଙ୍କୁ ଯୋଗାଇ ଦିଆଯିବ। ତେବେ 8ଟା 45ରୁ 9ଟା ପର୍ଯ୍ୟନ୍ତ ଯୋଉ ସମୟ 15 ମିନିଟ ରହିବ, ତା ଭିତରେ ସେମାନେ ପ୍ରଶ୍ନ ପଢିବେ। ସେଟ୍ କୋଡ୍ ଯୋଉ ରହିଛି ତାଙ୍କ ପରୀକ୍ଷାର ସେଟ୍ କୋଡ୍କୁ ସେମାନେ ଲେଖିବେ, ରୋଲ ନମ୍ବର ଲେଖିବେ ଏବଂ ଏସବୁ ଲେଖି ସାରିଲା ପରେ ଇନଭିଜିଲେଟର ଯିଏ ଥିବେ ହଲରେ, ସେ ସେଟାକୁ ସିଗ୍ନେଚର କରିବେ ବା ସାଇନ୍ କରିବେ। ଏସବୁ ପରେ ପିଲାମାନେ ପରୀକ୍ଷା ତାଙ୍କର ଲେଖିବେ 9ଟାରୁ 10ଟା ଏବଂ ଅବଜେକ୍ଟିଭ ଏବଂ 10ଟାରୁ 11ଟା 30 ସବଜେକ୍ଟିଭ ପରୀକ୍ଷା ହବ। ତେବେ ମୁଁ ଆପଣଙ୍କୁ ବିଭୁ କହି ରଖିବା ପାଇଁ ଚାହିଁବି, ଯୋଉ ପରୀକ୍ଷାର ଶୃଙ୍ଖଳିତ ପରୀକ୍ଷା ବା କପିମୁକ୍ତ ପରୀକ୍ଷା କୁହାଯାଉଛି, ତା ପ୍ରତି ବୋର୍ଡ କର୍ତ୍ତୃପକ୍ଷ ବିଶେଷ ଭାବରେ ଧ୍ୟାନ ଦେଇଛନ୍ତି। ତ୍ରିସ୍ତରୀୟ ସ୍କ୍ୱାଡ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁଭଳି ଭାବରେ ପିଲାମାନେ ଶୃଙ୍ଖଳିତ ଭାବେ ପରୀକ୍ଷା ଦେବେ, କୌଣସି ସମସ୍ୟା ନ ଉପୁଜିବ, ସେଥିପ୍ରତି ସମସ୍ତ ପ୍ରକାର ଧ୍ୟାନ ବୋର୍ଡ କର୍ତ୍ତୃପକ୍ଷ ଦେଇଛନ୍ତି। ଏବେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଯୋଉ ତାଙ୍କର ଓଏମ୍ଆର୍ ସିଟ୍ ରହିଛି, ତା ଉପରେ ପରୀକ୍ଷାର୍ଥୀଙ୍କର ନାଁ ଛପାଯାଇଛି ବା ପ୍ରିଣ୍ଟ କରାଯାଇଛି। କିନ୍ତୁ ପରୀକ୍ଷା ସମୟରେ ଯୋଉ ତ୍ରୁଟି ହୁଏ, ଜଣଙ୍କ ଖାତାରେ ଅନ୍ୟ ଜଣେ ନାଁ ଲେଖିଦିଅନ୍ତି, ରୋଲ ନମ୍ବର ଲେଖିଦିଅନ୍ତି, ଏସବୁ ଯୋଉ ସମସ୍ୟା ହୁଏ, ତାକୁ ସେ ସମସ୍ୟାକୁ ଟାଳିବା ପାଇଁ, ସେ ସମସ୍ୟାର ଯୋଉ ରହିଥିଲା ଛାତ୍ରଛାତ୍ରୀମାନେ ସମସ୍ୟାରେ ପଡୁଥିଲେ, ଯେଭଳି ଭାବରେ ସେମାନେ ନ ପଡନ୍ତି, ଏସବୁ ଜିନିଷ ଆଉ ହେବ ନାହିଁ। ଆହୁରି ମାଟ୍ରିକ ପରୀକ୍ଷା ତ୍ରୁଟିମୁକ୍ତ ବା ତ୍ରୁଟି ଶୂନ୍ୟ ହେବ ବୋଲି ବୋର୍ଡ କର୍ତ୍ତୃପକ୍ଷ ନଜର ରଖିଛନ୍ତି। ତେବେ ଆଉ ଅଳ୍ପ ସମୟର ବ୍ୟବଧାନ, 6,08,000 ପରୀକ୍ଷାର୍ଥୀ ପରୀକ୍ଷା ହଲ୍ ଭିତରକୁ ପ୍ରବେଶ କରିବେ ଏବଂ ଯାହା ତାଙ୍କର ପ୍ରକ୍ରିୟା ରହିଛି ଚାଲିବ। ତେବେ ପ୍ରଥମ ଦିନର ପରୀକ୍ଷା ଶୃଙ୍ଖଳିତ ଭାବରେ ନିଶ୍ଚିତ ଭାବେ ଭଲରେ ଭଲରେ ହବ ବୋଲି ବୋର୍ଡ।
ନିଶ୍ଚୟ ମାତୃଦତ୍ତ, ସମସ୍ତଙ୍କର ଆଶା ଅଛି, ବିଭାଗ ବି ଆଶା କରିଛି କି ଶାନ୍ତି ଶୃଙ୍ଖଳା ଏବଂ ସୁରକ୍ଷିତ ଢଙ୍ଗରେ ପ୍ରଥମ ଦିନର ଯାହା ପ୍ରଥମ ଭାଷା ପରୀକ୍ଷା ରହିଛି ସୁରୁଖୁରୁରେ ହୋଇଯିବ, ଏହି ଆଶା କରାଯିବ। ଆପଣ ଯାହା ସୂଚନା ଦେଉଥିଲେ କି ଆଉ କିଛି ସମୟ ପରେ ପରୀକ୍ଷା ଆରମ୍ଭ ହୋଇଯିବ, ଗୋଟେ ପ୍ରକାର ପରୀକ୍ଷାର୍ଥୀମାନେ ମଧ୍ୟ ଧୀରେ ଧୀରେ ଘରୁ ବାହାରିବା ଗୋଟେ ପ୍ରକାର ଆରମ୍ଭ କରିଦେଇଥିବେଣି, ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଥିବେଣି। ବହୁତ ବହୁତ ଧନ୍ୟବାଦ ମାତୃଦତ୍ତ ଆପଣଙ୍କ ତମାମ ସୂଚନା ପାଇଁ।